ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ମୋ ଘର ଯୋଜନା ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯେଉଁ ଘରର ଜମି ପଟ୍ଟା ଅଛି, ତାହା ଆପଣମାନେ ବ୍ୟାଙ୍କରେ ରଖିକିରି ଲୋନ୍ ନେଇପାରିବେ ଏବଂ ମୋ ଘର ଯୋଜନା ପାଇପାରିବେ। ତ କ'ଣ ଆସିଛି ନୂଆ ଗାଇଡ଼ଲାଇନ୍ ମୋ ଘର ଯୋଜନାକୁ ନେଇକରି, ଆଜିର ଭିଡ଼ିଓରେ ଆଲୋଚନା କରିବା। କ'ଣ ଆପଣ ଜମି ପଟ୍ଟା ରଖିକିରି ଲୋନ୍ ନେବାକୁ ଚାହୁଁଛନ୍ତି କି ଏବଂ କ'ଣ ଆସିଛି ନୂଆ ଗାଇଡ଼ଲାଇନ୍, କେତେ ପଇସା ମିଳିବ, 3 ଲକ୍ଷ ମିଳିବ ନା ଲକ୍ଷେ ମିଳିବ ନା 2 ଲକ୍ଷ ମିଳିବ, କେତେ ଟଙ୍କା ସୁଧ ଦେବାକୁ ପଡ଼ିବ ଏବଂ କ'ଣ ରହିଛି ତାର ପ୍ରୋସେସ୍, କ'ଣ ଆସିଛି ନୂଆ ଗାଇଡ଼ଲାଇନ୍, ସବୁକିଛି ଆଲୋଚନା କରିବା ମୋ ଘର ଯୋଜନାକୁ ନେଇକରି। ଆପଣମାନେ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣମାନେ ମୋ ଘର ଯୋଜନା ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିକରି ଭିଡ଼ିଓ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଆରମ୍ଭ କରିବା। Let's start the video. Friends, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ମିଳିଲାନି ଏବଂ ବିଜୁ ପକ୍କା ଘର ମଧ୍ୟ ମିଳିଲାନି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି, ହଁ, ସରକାର ତ ଏଭଳି ଋଣ ଦେଉଛନ୍ତି, କିଛି ଋଣ ଆଣିକି ମୁଁ ଘର ଯଦି କରିବି କି ଚାହୁଁଛନ୍ତି, ତାହେଲେ କ'ଣ ରହିଛି ନୂଆ ଗାଇଡ଼ଲାଇନ୍, ସମ୍ପୂର୍ଣ୍ଣ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ମୋ ମୋବାଇଲ ସ୍କ୍ରିନ୍ରେ ଯାଇକି ଦେଖିବା। ନାଇଁ, ଯେତେବେଳେ ଆପଣମାନେ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଯେଉଁ ଦିଆଯାଇଛି, ମୋ ଘର ଯୋଜନାର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଅପସନ୍ଟି ଓପନ୍ ହେଇଯିବ। ଏଭଳି ଅପସନ୍ଟି ଓପନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ଦେଖିପାରୁଥିବେ ତାର କ'ଣ ରହିଛି, ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ପଡ଼ିବ, ତାର କ'ଣ ରହିଛି ସବୁ ନିୟମାବଳୀ ଦେଖିପାରୁଥିବେ। ଋଣ ନେବା ପାଇଁ ଆପଣଙ୍କ ପାଇଁ କ'ଣ ରହିଛି ତାର ସନ୍ଧାବଳୀ ଦେଖିପାରୁଥିବେ। ପ୍ରଥମରେ ଆପଣଙ୍କୁ ଆସୁଛି, ଆବେଦନକାରୀଙ୍କ ନିକଟ ନାମକରେ ରେକର୍ଡ଼ଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ରେକର୍ଡ଼ ହୋଇଥିବା ଜମି ସ୍ଥିତ ବର୍ଗର ଘରବାଡ଼ି କିଷାନ ହେବା ଆବଶ୍ୟକ। ଘର ନିର୍ମାଣ କରାଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ଯଦି ଆପଣମାନେ ଘର ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜମି ପଟ୍ଟା ସବୁ ବ୍ୟାଙ୍କରେ ଋଣ ରଖିବାକୁ ପଡ଼ିବ ଏବଂ ହିତାଧିକାରୀ କୌଣସି ବ୍ୟାଙ୍କରୁ ଋଣ ଖିଲାପ ତାଲିକା ନଥିବା ଦରକାର। ଯଦି ଆପଣମାନେ ପ୍ରଥମ କରି କୌଣସି ବ୍ୟାଙ୍କରୁ ଋଣ ଆଣିଛନ୍ତି ଆପଣଙ୍କ ଜମି ପଟ୍ଟା ବନ୍ଧକ ରଖିକିରି, ତାହେଲେ ଏଇ ଯୋଜନାଟି ଆପଣମାନେ ପାଇପାରିବେ ନାହିଁ, କାରଣ ଆପଣଙ୍କର ବ୍ୟାଙ୍କରୁ ଋଣ କୌଣସି ଜମି ପଟ୍ଟା ନଥିବା ଦରକାର। ପ୍ରଥମ କରି ଆପଣମାନେ ଏଇ ଯଦି ଥିବ, ଯଦି ନଥିବ, ଆପଣମାନେ ଏଇ ଋଣ ନେଇପାରିବେ। ତ ଫ୍ରେଣ୍ଡସ୍, ଆଉ କ'ଣ ରହିଛି, ତାର କେତେ ପରିଶୋଧ ଦେବାକୁ ପଡ଼ିବ, କେତେ ସୁଧ ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଦେଖିପାରୁଥିବେ। ମୁଁ ଉପରୁ ଟିକେ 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 ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଆପଣଙ୍କର ଯଦି ତାର 3 ଲକ୍ଷ ନେବାକୁ ଚାହୁଁଛନ୍ତି କିମ୍ବା ଲକ୍ଷେ ନେଉଛି, ତାର ଦେଖନ୍ତୁ ଚାର୍ଟ ଆସିଯାଇଛି। ଯଦି ଆପଣମାନେ ଲକ୍ଷେ ଟଙ୍କା ନେବାକୁ ଚାହୁଁଛନ୍ତି, ତାହେଲେ ବର୍ଷକର ଭିତରେ 9 ସୁଧ ହାରରେ ଆପଣଙ୍କୁ 1,09,000 ସୁଧ ଦେବାକୁ ପଡ଼ିବ ଏବଂ ସାଧାରଣ ବର୍ଗ ପାଇଁ 30,000 ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 40,000 ଏବଂ ମାସିକ କିସ୍ତି 9 ସୁଧ ହାରରେ 1001 ଟଙ୍କା ଏବଂ ସାଧାରଣ ବର୍ଗ ପାଇଁ ଯେଉଁମାନେ ସ୍ୱତନ୍ତ୍ର ବର୍ଗ ଅଛନ୍ତି, ସେମାନେ 875 ବା 74 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଭଳି ଦେଖନ୍ତୁ, 1,50,000 ନେବେ, ତାର କ'ଣ ସୁଧ ହାର ରହୁଛି ଆପଣମାନେ ଦେଖିପାରୁଥିବେ ଏବଂ 2 ଲକ୍ଷ ନେବେ, ତାର କ'ଣ ସୁଧ ହାର ରହିଛି ଦେଖିପାରୁଥିବେ। ଯଦି ଆପଣ 3 ଲକ୍ଷ ଟଙ୍କା ନେଉଛନ୍ତି, ଏକ ବର୍ଷର ପରେ 9 ସୁଧ ହାରରେ ଆପଣମାନଙ୍କୁ 3,27,000 ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କୁ 60,000 ଟଙ୍କା ରିହାତି ହାର ମିଳିଯାଉଛି ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 70,000 ଟଙ୍କା ଛାଡ଼ ମିଳିଯାଉଛି, ଯାହାଫଳରେ ଆପଣମାନେ ଏଇ ଟଙ୍କାଟି ମାଗଣାରେ ମିଳିଯିବ। ଏବଂ ଯଦି ଆପଣମାନେ ମାସିକ 9% ସୁଧ ହାରରେ ଟଙ୍କା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 3,382 ଟଙ୍କା ଦେବାକୁ ପଡ଼ିବ ଏବଂ ସାଧାରଣ ବର୍ଗ ପାଇଁ 3,256 ଟଙ୍କା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ପ୍ରକୃତରେ ଗରିବ ଲୋକ ଯେକୌଣସି ଚାଷବାସ କରିକିରି ବ୍ୟାଙ୍କରୁ ଋଣ ଆଣିଥାଏ ଏବଂ ଏଇ ଯେଉଁ ଯୋଜନାଟି ଆସିଛି ମୋ ଘର ଯୋଜନା, ଏଇ ଯୋଜନାରେ ମୁଁ ତ କହିବି ଆଜିକାଲି ଡେଟ୍ରେ ଚାଷୀ ଲୋକଟି ଚାଷ ଜମି କରିବା ପାଇଁ ବ୍ୟାଙ୍କରୁ ଋଣ ଆଣୁଛି। ଏବଂ ଯଦି ଆପଣମାନେ ଚାଷବାସ କରୁଥିବେ, ନିହାତି ବ୍ୟାଙ୍କରୁ ଋଣ ନେଇଥିବେ, କୌଣସି କାମ କରୁଥିବେ, କୌଣସି କାର୍ଯ୍ୟ, କୌଣସି କାମରେ ଆପଣମାନେ ଦରକାର ଥିବ ପଇସା, ତ ଆପଣମାନେ ବ୍ୟାଙ୍କରୁ ଋଣ ନେଇଥିବେ। ତ ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ଯୋଜନାଟି କରାଯାଇଛି, ଯେଉଁ 3 ଲକ୍ଷ ଟଙ୍କା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଘର ଯୋଜନା ଘର ପାଇବା ପାଇଁ, ଯଦି ଆପଣମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି, ଆପଣଙ୍କୁ କ'ଣ ଫାଇଦା ରହିଲା? ସରକାର ଯୋଜନା କରିଛନ୍ତି, ମାଗଣାରେ ଦିଅନ୍ତୁ। ଯେମିତି ବିଜୁ ପକ୍କା ଘର ମାଗଣା ଦେଉଥିଲେ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଘର ମାଗଣା ଦେଉଥିଲେ। ଏ ଯଦି ଋଣ ନେଇକରି ଗୋଟେ ଗରିବ ଲୋକଟେ ଋଣ ନେଇ କରିବ, ସେ ପଇସା ସୁଝିବ କେବେ? ଏବଂ ଜମି ପଟ୍ଟା ଯଦି ବନ୍ଧକ ରଖୁଛି, ସେ ଜମି ପଟ୍ଟା ତ ପୁଣି ଥରେ ସେ ଫେରି ପାଇବ କି ନାହିଁ, ତାର କିଛି ମଧ୍ୟ ଗ୍ୟାରେଣ୍ଟି ନାହିଁ। କାରଣ ସରକାର ଏହା ଯେମିତି ଆପଣମାନେ କିଛି ଫିଲ୍ମରେ ଦେଖୁଥିବେ, ଗୁମସ୍ତା ଥିଲେ, ସେମାନଙ୍କ ପାଖରେ ଜମି ପଟ୍ଟାର କାଗଜପତ୍ର ରହୁଥିଲା। ସେମାନେ ଯଦି ଋଣ ନ ସୁଝି ପାରୁଥିଲେ, ଯେଉଁ ଲୋକଟି ନେଇଥିବ, ସେ ଲୋକଟି ଯଦି ଋଣ ନ ସୁଝୁଥିଲେ, ଗୁମସ୍ତା ସେଇ ଜାଗାକୁ ହଡ଼ପ କରି ନେଉଥିଲା, ସେଇ ଜାଗାଟି ତାର ହେଇଯାଉଥିଲା। ସେଇଭଳି ସରକାରଙ୍କର ଏଇ ଯୋଜନା, ମୋ ମତରେ ଆପଣମାନେ ନ ନେବାଟା ହିଁ ଭଲ। କାରଣ ଏଇ ଯୋଜନାଟା ଆପଣମାନେ ବ୍ୟାଙ୍କରୁ ଋଣ ନେଇକରି ସୁଝିବେ, ଆପଣମାନେ ଯଦି ନ ସୁଝି ପାରିବେ, ଆପଣଙ୍କ ଜମି ପଟ୍ଟା ସରକାର ନେଇଯିବ। ତ ଆପଣମାନଙ୍କୁ କିପରି ଲାଗିଛି ଏବଂ ଏ ଯୋଜନାଟା ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ନିଅନ୍ତୁ। 9% ସୁଧରେ ଆପଣମାନେ ସୁଝିପାରିବେ 10 ବର୍ଷ ମଧ୍ୟରେ। ଯଦି ନାହିଁ, ଏଇ ଯୋଜନାଟି ନେବାଟା ଉଚିତ ନୁହେଁ, ନିହାତି କମେଣ୍ଟ କରି ଜଣାଇବେ। ଯଦି ନେବାକୁ ଯୋଗ୍ୟ କରୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ମାଗଣା ନୁହଁ ଏଇ ଯୋଜନାଟି, ଆପଣଙ୍କୁ ବ୍ୟାଙ୍କରୁ।
ଋଣ ନେବାକୁ ପଡ଼ିବ, ଋଣ ନେଇକିରି ସୁଝିବାକୁ ପଡ଼ିବ। ଏଇ ଯୋଜନାଟି ନ ନେବା 100 ଗୁଣର ଭଲ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।